ବାଲିଅନ୍ତା ସୌମ୍ୟରଞ୍ଜନ କେସ୍ରେ ଆଉ ଗୋଟେ ଅପରାଧୀ ଧରାପଡ଼ିଛି। ଦେଖିପାରୁଥିବେ ଆଜ୍ଞା, ଏଇ ଯେଉଁ ଭିଡ଼ିଓରେ ଯେଉଁ ନାଲି ଗଞ୍ଜି ପିନ୍ଧି ବୁଲୁଛି ନା, ଏତେ ବଡ଼ ଏତେ ବଡ଼ ପେଟ ଦେଖି ସିଏ ଯାଇ ଧରା ପଡ଼ୁଛି। ସେ କେଉଁଠି ରହୁଥିଲା ନା ବନ୍ଧୁ ଘରେ ଯାଇ ତାଙ୍କ ରିଲେଟିଭ୍ ଘରେ ଛକିଥିଲା। କେଉଁଠି ନା କେଉଁଠି ତାଙ୍କ ରିଲେଟିଭ୍ ଯିଏ ବନ୍ଧୁ ବି ଡାକୁଥିଲେ, ହେ ପ୍ରଭୁ, ୟାକୁ ପୋଲିସ ଧରି ନେଇଯାଆନ୍ତୁ। ତ ଫାଇନାଲି ଠାକୁର ତାଙ୍କ କଥା ଶୁଣିଲେ ଆଉ ପୋଲିସ ଯାଇକି ଏ ପେଟକୁ ଯାଇକି ଉଠେଇ ଆଣିଛି। ଆଉ ଏଇ ଯେଉଁ କ୍ୟାମେରା ଯେଉଁ ପେଟ ଦେଖି, ଏତେ ବଡ଼ ପେଟ ଦେଖି ବୁଲୁଛନ୍ତି ନା, ପୋଲିସମାନଙ୍କୁ ଅନୁରୋଧ, ଧରି ଆଣିଲ ତ ଧରି ଆଣିଲ, ଏତେ ନିରୀହ ଲୋକଙ୍କୁ ମାନେ ବାଡ଼ଉଛ, ଥାର୍ଡ଼ ଡିଗ୍ରୀ ଟର୍ଚର୍ କରୁଛ ଆଉ ମାରିଦେଉଛ ତାଙ୍କୁ। ୟାକୁ ଇଏ ପେଟକୁ ବି ମଧ୍ୟ ସେମିତି ଟିକେ ଟର୍ଚର୍ କର। ତା ଯେଉଁ ଏତେ ବଡ଼ ପେଟ ରଖିଛି, ତାକୁ ଟିକେ କମାଅ। ତା ପେଟ ଟିକେ ଗରମ ଗରମ ସୋରିଷ ତେଲ ଆଉ ଟିକେ ଲଙ୍କାଗୁଣ୍ଡ ଫୁଣ୍ଡ ଦେଇକି ଟିକେ ରୁଳ ବାଟରେ କେଞ୍ଚ। ନହେଲେ ଯେଉଁ କ୍ୟାମେରା ଆଗରେ ଯେତେବେଳେ ସେ ପିଲା ଟିକେ ବାଡ଼ଉଥିଲେ, ଯେଉଁ କ୍ୟାମେରା ଆଗରେ ଏତେ ବଡ଼ ପେଟ ଦେଖି ବୁଲୁଛି, ସେ ପେଟକୁ ଆଗେ କମାଅ। କମେଇଲେ ତୁମର ଧର୍ମ ହେବ, ଭଗବାନ ତୁମକୁ ମଙ୍ଗଳ କରିବେ। ନହେଲେ ସେ ପିଲାଟା ଯିଏ ମରିଯାଇଛି, ଯିଏକି ସୌମ୍ୟରଞ୍ଜନ ସ୍ୱାଇଁ, ସେ ନ୍ୟାୟ ପାଇବନି। କାହିଁକିନା ୟା ତ ଏତେ ବଡ଼ ପେଟ ଦେଖି ଯେଉଁ ବୁଲୁଥିଲା, ହିରୋଗିରି ଦେଖୁଥିଲା, ତା ହିରୋଗିରି ଛାଡ଼ିବା ଦରକାର।